ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଇଏ ହେଉଛି ମା ଧାମରେଇ ମନ୍ଦିର। ଏଇଟା ମା ଧାମରେଇ ମନ୍ଦିର। ଆଉ ଏପଟରେ ଦେଖନ୍ତୁ ନଦୀ ମୁହାଣ। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଇଏ ହେଉଛି ମା ଧାମରେଇ ମନ୍ଦିର, ଯେଉଁଟାକି ଭଦ୍ରକ ଜିଲ୍ଲାର ଧାମରାଠାରେ ଅବସ୍ଥିତ। କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି, ଆପଣମାନେ ଦେଖିପାରୁଥିବେ। ଭଦ୍ରକର ଯେଉଁ ଆମର ଧାମରା ମୁହାଣ ଅଛି, ସେଇ ପାଖାପାଖି ଏ ମନ୍ଦିରଟି ଅବସ୍ଥିତ। ବଡ଼ ସୁନ୍ଦର କାରୁକାର୍ଯ୍ୟ ହେଇଛି। ଚାଲନ୍ତୁ ଆଉ ଟିକେ ମନ୍ଦିରର ୱାକାରାଉଣ୍ଡ ଦେଖିବା। ମନ୍ଦିର ଭିତରେ ତ ଫଟୋ ଉଠାଇବା ମନା, ତଥାପି ଫଟୋ ଉଠାଇ ହେବନି, ଆପଣଙ୍କୁ ବାହାରୁ ଯା ଦେଖେଇବି। ଆଉ ଇଏ ହେଉଛି ବାହାର ମନ୍ଦିରର ଅବସ୍ଥିତି, ସୁନ୍ଦର କାରୁକାର୍ଯ୍ୟ। ଏଇଟା ହେଉଛି ନଦୀ ମୁହାଣ।
ଏଇଟା ମହାନଦୀ।
ମୁହାଣ ମାନେ ଏଇଟା ସମୁଦ୍ର ଯାଇକି ଆଗକୁ ମିଶିଛି। ଆଉ ଯେ ଦେଖନି ଗଛ ଯେଉଁ ସେପଟରେ ସରିଯାଇଛି, ସେପଟରେ ଯେଉଁ ଗଛ ସରିଯାଇଛି, ସେଇପଟରେ ଯାଇକି ସମୁଦ୍ରରେ ମିଶିଛି। ଏଇଟା ହେଉଛି ପୁରା ନଦୀଟା।
ଶାଖା ଏଟା।
ଶାଖା କାହିଁକି, ଏଇଟା ମେନ୍ ନଦୀ ବା। ନଦୀ ଆସିକି ଏଠି ମିଶିଛି ସମୁଦ୍ର ସେଇପଟେ। ଏ ଦେଖ ବାବା, ଗୋଟେ ଜାହାଜ ଭଳିଆ ଆଇଲା, ବଡ଼ ଲଞ୍ଚଟେ। ଦେଖ, ସେପଟରେ ଆଇଲା ଗୋଟେ ବଡ଼ ଲଞ୍ଚଟେ। ଦେଖାଯାଉଛି ନା? ଦେଖାଯାଉଛି ନା? ସେପଟରେ ଆଇଲା। ରହିଥା, ବସିବା ତ। ସେଇପଟେ ଦେଖ ଆସୁଛି ଜାହାଜ। ଜାହାଜରେ ବସିବୁ, ଭାରି ବସୁ, ଗଳି ପଡ଼ିବୁ, ଭସେଇ ନେବ। ସେଇପଟେ ହେଇ ଦେଖ, ଗୋଟେ ଜାହାଜ ଭଳିଆ ଆସୁଛି, ବଡ଼ ବୋଟ୍ ଗୋଟେ। କୋଉ ପଟେ କଣ? ଏଇପଟରେ ଯେଉଁ ଦେଖାଉନା ବାବା, ସବୁ ବୁଟି ବୁଟି ଲଞ୍ଚ ଏଇପଟରେ। ଏଇପଟରେ ବଡ଼ ବାପା ରହୁଛନ୍ତି। ଯିବା ବଡ଼ ବାପା ପାଖକୁ। ଏଥର ବସିକିନି ଆମେ ଗାଡ଼ିରେ ଯିବା। ବଡ଼ ବାପାର ପୁଲିସ ଡ୍ରେସ୍ କାଆଡ଼େ ଗଲା?
ସେଇ ତ ତଳେ ନାଇଁ ନା ଆରଟା।
ରହିବୁ ନା ବଡ଼ ବାପା କତର ଏଇଠି? ବାବା, ବଡ଼ ବାପା ତ ରହିବୁ ନା? ରହୁନୁ? ରହିବୁନି? ଫ୍ରେଣ୍ଡସ୍, ଦେଖନ୍ତୁ ଏପଟରେ ମାଛ ରଖା ପାଇଁ କେମିତି ବରଫ ଗୁଡ଼ା ଭଙ୍ଗା ହେଉଛି, ଟିକେ ଚାଲ ଦେଖିବା। ଗୁଣ୍ଡ ହେଇଯାଉଛି ବରଫ ଗୁଡ଼ା ସବୁ। ଏଇ ଜାଗାରେ ବରଫ ସବୁ ଗୁଣ୍ଡ ହେଇକି ମାଛ ପ୍ୟାକିଂ ପାଇଁ ଯାଉଛି। ଆଉ 200-300 ଖଣ୍ଡେ ବୋଧେ ଏ ଯେଉଁ ଟ୍ରଲର, ଯେଉଁ ଲଞ୍ଚ ଅଛି, ମାଛ ଧରା ଲଞ୍ଚ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏ ହେଉଛି ଧାମରା ମାଛ ଧରା ବନ୍ଦରର ଦୃଶ୍ୟ। ଦେଖୁଥିବେ କେତେ ଗୁଡ଼ିଏ ଲଞ୍ଚ, ବୁଟବୁଟି ଯେଉଁ ଲଞ୍ଚ ଯାହା କୁହନ୍ତି, ମାଛ ଧରା ଲଞ୍ଚ। ସେଠି ଯେଉଁ ବରଫ ଗୁଣ୍ଡ ହେଉଛି, ସେଗୁଡ଼ାକ ଏଇଠି ପ୍ୟାକିଂ ହେଇକି ଲଞ୍ଚ ଗୁଡ଼ାକରେ ଯିବ। ତାପରେ ମାଛ ଧରିଲେ ଆସିଲା ପରେ ସେଇଟା ଯେଉଁ ମାଛ ଧରା ହେଉଛି, ସେଇଟା ପୁଣି ଆଇସ୍ ପ୍ୟାକ୍ ହେଇକି ରିଟର୍ଣ୍ଣ ହେବ। ତ ଚାଲନ୍ତୁ ଟିକେ ସେଇଟା ଦେଖିନେବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଇଏ ହେଉଛି ଓଡ଼ିଶା ମେରାଇନ୍ ପୋଲିସର ବୋଟ୍, ଯେଉଁଟାକି ଆମର ସମୁଦ୍ର କୂଳରେ ପେଟ୍ରୋଲିଂ କରାଯାଏ। ବୋଟ୍ ଗୁଡ଼ା ପୁରା ସୁନ୍ଦର ହେଇଛି ପୁରା। ଏଇଟା ପୁରା ସ୍ପିଡ଼ ବୋଟ୍। ତିନିଟା, ଏକ, ଚାରିଟା, ଚାରିଟା, ପାଞ୍ଚଟା, ପାଞ୍ଚଟା ସ୍ପିଡ଼ ବୋଟ୍ ରହିଛି ପାଟ୍ରୋଲିଂ ପାଇଁ। ଦେଖୁଥିବେ, ଶହ ଶହ ସଂଖ୍ୟାରେ ଯେଉଁ ମାଛ ଧରା ଯେଉଁ ବୋଟ୍ ଗୁଡ଼ାକ, ଯେଉଁ ଲଞ୍ଚ ବଡ଼ ବଡ଼ ସେପଟରେ ରହିଛି, ଆଉ ଏପଟରେ ସ୍ପିଡ଼ ବୋଟ୍ ଯେଉଁ ଓଡ଼ିଶା ମେରାଇନ୍ ପୋଲିସର ପେଟ୍ରୋଲିଂ ପାଇଁ। ତ ଏ ଥିଲା ଧାମରାର ଯେଉଁ ଫିସିଂ ହାର୍ବରର ଦୃଶ୍ୟ। ତ ଏବେ ମୁଁ ବିଦାୟ ନେଉଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍ କରିବେ ଆଉ ଚ୍ୟାନେଲକୁ ନୂଆ କରି ଦେଖୁଥିଲେ ସବସ୍କ୍ରାଇବ୍ କରିବେ।